ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। 2021 ମସିହା ଜୁଲାଇ ମାସ 22 ତାରିଖ ଗୁରୁବାର, କର୍କଟ ମାସ 7 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ଇନ୍ଦ୍ର ଯୋଗ, ତୈତଲ୍ୟୀକରଣ, ଦିବା 11:33 ଗତେ ଗରକରଣ, ତୁଳା କୁମ୍ଭ ରାଶିରେ ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର, ବାଇଗଣ ନ ଖାଇଲେ ଭଲ। ଦିବା 1:33 ପରେ ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣେ, ଦିବା 1:33 ପରେ ପଶ୍ଚିମେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ତ୍ରୟୋଦଶୀରେ ଏକାଦିଷ୍ଟ ଏବଂ ପ୍ରାବଣ ଶ୍ରାଦ୍ଧ ଏବଂ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ନିଜର ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣ ପ୍ରଗତି କରିପାରୁନାହାନ୍ତି। ଏହି କଥାକୁ ବୁଝିବା ପାଇଁ ଏହା ଉତ୍ତମ ସମୟ କି ଆପଣଙ୍କର ଚିନ୍ତା କରିବାର ଅଭ୍ୟାସ ଆପଣଙ୍କ ଭାବନା ଶକ୍ତିର ଅନ୍ତ କରିଦେଇଛି। ସ୍ଥିତିର ଛନ୍ଦି ହୋଇଥିବା କ୍ଷେତ୍ରକୁ ଦେଖନ୍ତୁ ଓ ଆପଣ ଯାଇପାରିବେ କି ସ୍ଥିତିରେ ହେଉଛି। ଆର୍ଥିକ ଅବସ୍ଥାର ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକତା ବସ୍ତୁ କିଣିପାରିବେ। ନୂତନ ପାରିବାରିକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଦିନଟା ଶୁଭ ଅଟେ। ଏହାକୁ ସଫଳ କରିବା ପାଇଁ ଅନ୍ୟ ଲୋକଙ୍କ ସାହାଯ୍ୟ ନିଅନ୍ତୁ। ଆପଣଙ୍କ ପ୍ରେମର ରାସ୍ତା ଏକ ସୁନ୍ଦର ଗତି ଆଡ଼କୁ ଯାଇପାରେ। ଆଜି ଆପଣଙ୍କୁ ପ୍ରେମର ସ୍ୱର୍ଗୀୟ ଅନୁଭବ ହେବ। ଆଜିକୁ ଆପଣଙ୍କ ବସର ଭଲ ବ୍ୟବହାର କାର୍ଯ୍ୟାଳୟ ପରିବେଶ ଭଲ କରିଦେବ। ଆଜି ଆପଣଙ୍କୁ ଆପଣଙ୍କର କାମ ଠିକ୍ ସମୟରେ ସାରିବା ଆବଶ୍ୟକ। ମନେ ରଖନ୍ତୁ, ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କ ଉପସ୍ଥିତ ଚାହାନ୍ତି। ବୈବାହିକ ଜୀବନରେ ଦୃଷ୍ଟିରୁ ଆଜିର ଦିନ ଉତ୍ତମ ରହିବ। ବୃଷ ରାଶି, ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଅର୍ଥ ଅବସ୍ଥାରେ ନିହାତି ଭାବରେ ଉନ୍ନତି ହେବ। ଏମିତି ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ ଯେଉଁମାନେ ସକାରାତ୍ମକ ଓ ସାହାଯ୍ୟ କରିବା ସ୍ୱଭାବର ଅଟନ୍ତି। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାର ଅନୁଭବ କରିବେ। ଆପଣଙ୍କୁ ସମସ୍ତଙ୍କୁ ଏକ ସହିତ ନେଇକି ଚାଲିବାର କ୍ଷମତା ଓ ଭଲ ଭାବରେ ବିଶ୍ଳେଷଣ କରିବାର ଗୁଣକୁ ଲୋକେ ପ୍ରଶଂସା କରିବେ। ସମୟ ସହିତ ଚାଲିବା ବହୁତ ଜରୁରୀ, କିନ୍ତୁ ଏହା ମଧ୍ୟ ମନେ ରଖିବା ଉଚିତ ଯେ କିଛି ଖାଲି ସମୟ ମିଳିଲେ ପରିବାର ସହିତ ସମୟ ମଧ୍ୟ କାଟିବା ଉଚିତ। ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀର ମହୁଠୁ ବି ଅଧିକ ମିଠା ଅଛି। ମିଥୁନ ରାଶି, ଯେମିତି ହିଁ ଆପଣଙ୍କ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କ ଉତ୍ତେଜନା କମ୍ ହୋଇଯିବ। ଅତିଶୀଘ୍ର ହିଁ ଆପଣ ଜାଣିବାକୁ ଏହା ଅସୁବିଧା ସାବୁନର ସେହି ଫେଣ ପରି ଥିଲା ଯାହାକି ଛୁଇଁଲା ପରେ ଫାଟିଯିବ। ଆଜି ଆପଣଙ୍କ ଜମା ଖାତାରେ କୌଣସି ଅଜଣା ଶତ୍ରୁର ଅର୍ଥ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ। କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପରାମର୍ଶ ମାଗିପାରନ୍ତି। ଆଜି ଆପଣଙ୍କ ପ୍ରେମିକ ପ୍ରେମିକାଙ୍କ ସହିତ ବୁଲିଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଏହି ଯୋଜନା ପାଣ୍ଟୁର ହୋଇଯିବ ଏବଂ ସେଥିପାଇଁ ଆପଣଙ୍କ ପ୍ରେମିକ ପ୍ରେମିକାଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆଜି ଆପଣଙ୍କ ବର୍ଷେ ଛାଡ଼ ଦବା ମନରେ ନାହାନ୍ତି, ତେଣୁ ଆପଣଙ୍କୁ ତାଙ୍କର ଭଲ ଦୃଷ୍ଟିରୁ ରହିବା ପାଇଁ ନିଜର କାମ କରିବାକୁ ପଡ଼ିବ। ଆଜି ସନ୍ଧ୍ୟା ସମୟରେ ଭଲରେ କାଟିବାକୁ ଯଦି ଚାହୁଁଛନ୍ତି, ତେବେ ଦିନସାରା ମନ ଲଗାଇ କାମ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଲିଙ୍ଗନ ଦେବାର ବି ଲାଭ ଅଛି ଓ ଏହାର ଅନୁଭବ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କଠୁ ମିଳିପାରେ। କର୍କଟ ରାଶି, କ୍ଷୁଦ୍ର ସମୟ ପାଇଁ କ୍ରୋଧ, ବିବାଦ ଓ ଦୁର୍ଭାବନାର କାରଣ ହୋଇପାରେ। ଯଦି ବି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବେ, ତଥାପି ପଇସା ଅବିରତ ପାଣି ପରି ବୋହିଯିବ ଓ ଆପଣଙ୍କ ଯୋଜନାରେ ବାଧା ସୃଷ୍ଟି କରିପାରିବେ। ପିଲାମାନେ ଆଜି ଆପଣଙ୍କ ଘରୋଇ କାର୍ଯ୍ୟ ସରିବାରେ ସହଯୋଗ ଦେବେ। ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା କରିପାରନ୍ତି, କିନ୍ତୁ ଆପଣଙ୍କ ସହଭାଗୀଙ୍କ ବୁଝାମଣା ସହିତ ଆପଣଙ୍କୁ ଶାନ୍ତ କରିଦେବେ। ବ୍ୟବସାୟୀ ଭାଗୀଦାର ସହଯୋଗ କରିବେ ଓ ଆପଣ ତାଙ୍କ ସହିତ ମିଶି ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟ ପୂରା କରିପାରିବେ। ଆଜି ନିଜ ହିସାବରେ କିଛି ବି କାମ ହେବ ନାହିଁ, କିନ୍ତୁ ତାହା ଯୋଗୁଁ ମନ ଦୁଃଖ କରନ୍ତୁ ନାହିଁ।
କିଛି ଲୋକ ଭାବନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଓ ଯୁକ୍ତିଟି ତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ରହିବ। ସିଂହ ରାଶି, ଯୋଗ ଓ ତପସ୍ୟା ଆଜି ଆପଣଙ୍କ ମନ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାନ୍ତି, ସେମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆପଣଙ୍କ ପଇସା ବୁଡ଼ିଯିବାର ବହୁତ ସମ୍ଭାବନା ଅଛି। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କର ସ୍ୱୀକୃତି ନେବା ଭୁଲନ୍ତୁ ନାହିଁ। ବ୍ୟକ୍ତିଗତ କଥା ଆପଣଙ୍କ ନିୟନ୍ତ୍ରଣରେ ରହିବ। ଆପଣଙ୍କର ଆନ୍ତରିକ ବାଲା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦିନରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କର ସାହାଯ୍ୟ କରିବ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଭଲ ଦିନ ଅଛି। କନ୍ୟା ରାଶି, ବେକାରରେ ଚାପ ଓ ଚିନ୍ତା ଜୀବନରୁ ରସ ଚୁପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପେ ଶୋଷି ନିଏ। ଉତ୍ତମ ଏହା ହିଁ କି ଆପଣ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କ ଅସୁବିଧାରେ ବୃଦ୍ଧି ହେବ। ବ୍ୟାପାରରେ ଆପଣଙ୍କ ଆଜି ଲାଭ ହୋଇପାରେ। ଆଜିର ଦିନରେ ଆପଣଙ୍କ ବ୍ୟାପାରକୁ ନୂଆ ସଫଳତା ମିଳିପାରେ। ଆଜି ନିଜର ଦୈନିକ କାର୍ଯ୍ୟରୁ ବିଶ୍ରାମ ନେଇ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଆନ୍ତୁ। ନିଜର ସାଥୀଙ୍କ ସହିତ ବାହାରକୁ ଯିବା ସମୟରେ ଭଲ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ହିଁ ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ବଢ଼ିବ। ଆଜି ଆପଣଙ୍କ ସକାଳ ବିଜୁଳି କାଟିବା କାରଣରୁ ସଂଘର୍ଷପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ସାହାଯ୍ୟ କରିବେ। ତୁଳା ରାଶି, ଆଜି ଆପଣଙ୍କୁ ଭାବନାର ପରିବେଶ ଉଠେଇ ଧରିବ। ତାହାଠୁ ବାହାରିବା ପାଇଁ ପୁରୁଣା କଥାକୁ ହୃଦୟରୁ କାଢ଼ି ଦିଅନ୍ତୁ। ଆର୍ଥିକ ରୂପରୁ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ର ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧ୍ୟାନ ଅର୍ଜନର ସୁଯୋଗ ଆଣିପାରେ। ନିଜର ବନ୍ଧୁବାନ୍ଧବଙ୍କୁ ନିଜର ଆର୍ଥିକ କାର୍ଯ୍ୟ ଓ ଟଙ୍କା ପଇସାର ପରିଚାଳନା କରିବାକୁ ଦିଅନ୍ତୁ ନାହିଁ, ନହେଲେ ଅତିଶୀଘ୍ର ଆପଣଙ୍କ ନିର୍ଦ୍ଧାରିତ ବଜେଟ୍ ପାର କରିଯିବ। ଭଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କ ଦିନ ଆଜି ନିରାଶଜନକ ହୋଇପାରେ, କିନ୍ତୁ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହିବ। ପଚରା ଉଚରା, ପରୋପକାରୀ ଓ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିବ। ଯଦି ଆପଣ ଏମିତି ହିଁ ଉତ୍ତମ କାର୍ଯ୍ୟରେ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ଆଣିପାରନ୍ତି। ଜୀବନ ସାଥୀକୁ ନେଇକି ଆପଣଙ୍କର କୌଣସି ଯୋଜନା କିମ୍ବା କାର୍ଯ୍ୟ ଖରାପ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ବିଛା ରାଶି, କିଛି ମାନସିକ ଚାପ ଓ ବିବାଦ ଆପଣଙ୍କୁ ବିରକ୍ତ ଉତ୍ତେଜିତ କରିପାରନ୍ତି। ଆଜି ସୂଚନାତ୍ମକ ବିଚାର ପ୍ରୟୋଗ କରି ବେଶୀ ଟଙ୍କା ରୋଜଗାର କରନ୍ତୁ। ନିଜର ଉପଯୋଗିତାର ବଳକୁ ସକାରାତ୍ମକ ଭାବ ଓ କଥାବାର୍ତ୍ତା ଦ୍ୱାରା ପ୍ରକାଶିତ କରନ୍ତୁ। ପରିଣାମର ଆପଣଙ୍କ ପରିବାରର ଲୋକଙ୍କ ଲାଭ ହେବ। ଆଜି ଏହି ସୁନ୍ଦର ଦିନରେ ପ୍ରେମ ସମ୍ବନ୍ଧରେ ଆସୁଥିବା ପ୍ରତ୍ୟେକଟି ଅଭିଯୋଗ ସମାପ୍ତ ହେବ। ଲମ୍ବିତ ବ୍ୟବସାୟ ଯୋଜନା ଆରମ୍ଭ ହେବ। ଚୁଗୁଲି ଓ ଉଡ଼ା ଖବରକୁ ପରିହାର କରନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଗୋଟେ ବିଶେଷ ଉପହାର ମିଳିପାରେ। ଧନୁ ରାଶି, ଆଜି ନିଜ ସ୍ୱାସ୍ଥ୍ୟ ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଖର୍ଚ୍ଚ ନେଇ ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଆପଣଙ୍କ ବଦଖର୍ଚ୍ଚ ଉପରେ ସେ ଆଜି ଆପଣଙ୍କୁ ଉପଦେଶ ଦେଇପାରନ୍ତି, ଯାହା ଆପଣଙ୍କୁ ଭାଷଣ ଦେଲା ପରି ଲାଗିପାରେ। ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନରେ ବନ୍ଧୁତା ହଜେଇ ବସିବାର ସମ୍ଭାବନା ଅଛି। ଆପଣଙ୍କର ନୂଆ ଜିନିଷ ଜାଣିବାର ଅଭିରୁଚି ଅତି ଉଲ୍ଲେଖନୀୟ ଅଟେ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିପାରିବେ। ବୈବାହିକ ଜୀବନର କିଛିଟା ସାଇଡ୍ ଇଫେକ୍ଟ ବି ଥାଏ। ଆଜି ଆପଣ ଏହାର ସମ୍ମୁଖୀନ ହେବେ। ମକର ରାଶି, ନିଜେ ହିଁ ନିଜର ଚିକିତ୍ସା କରିବା ବିପଦପୂର୍ଣ୍ଣ ହୋଇପାରେ। କୌଣସି ଔଷଧ ନେବା ପୂର୍ବରୁ ଚିକିତ୍ସକର ପରାମର୍ଶ ନିଅନ୍ତୁ, ନଚେତ୍ ନେବା ଜାଗାରେ ଦେବାକୁ ପଡ଼ିପାରେ। ଯେଉଁମାନେ ଦୁଗ୍ଧ ଆଦି ଉଦ୍ୟୋଗ ସହିତ ଜଡ଼ିତ, ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ଅଛି। ନିଜର ବନ୍ଧୁବାନ୍ଧବଙ୍କ ସହିତ ବ୍ୟକ୍ତିଗତ କଥା ଆଲୋଚନା କରିବାଠୁ ପରିହାର କରନ୍ତୁ। ଆପଣଙ୍କୁ ହିଁ ଆଜି ହିଁ ନିଜ ପ୍ରିୟାକୁ ମନର କଥା ପ୍ରକାଶ କରିବାର ଆବଶ୍ୟକତା ଅଛି, କାରଣ କାଲିକୁ ବହୁତ ଡେରି ହୋଇପାରେ। ଆଜି ଆପଣଙ୍କ ବର୍ଷେ ଛାଡ଼ ଦେବା ମନରେ ନାହିଁ, ତେଣୁ ଆପଣଙ୍କୁ ତାଙ୍କର ଭଲ ଦୃଷ୍ଟିରେ ରହିବା ପାଇଁ ନିଜର କମ୍ କାମ କରିବାକୁ ପଡ଼ିବ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳ ଖେଳି ବା ଜିମ୍ ଯାଇ ସମୟ ଅତିବାହିତ କରିପାରନ୍ତି। ସମୟର ଗୀତ ସୁଗନ୍ଧିତ ମହମବତୀ ସ୍ୱାଦିଷ୍ଟ କାନ୍ଧ। ଆଜି ଦିନ ଆପଣଙ୍କ ପାଇଁ ଜୀବନସାଥୀ ପାଇଁ ହିଁ ବନା ହେଇଛି। କୁମ୍ଭ ରାଶି, ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠୁ ଆଜି ଆରାମ ମିଳିବ। ଏହି ଅସୁବିଧାଠୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ଅଛି। ଅର୍ଥ କୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ଆପଣଙ୍କୁ ଖୁସି ରଖିବା ପାଇଁ ପିତା ମାତା ଓ ବନ୍ଧୁମାନେ ପୂରା ଚେଷ୍ଟା କରିବେ। ବିବାଦ ହେଲା ପରି କଥା ଆଜି ଉଠାନ୍ତୁ ନାହିଁ। ଯଦି ଆଜି ନିଜ ସାଥୀକୁ ଦେଖା କରିବାକୁ ଯାଉଛନ୍ତି, ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ତାଙ୍କୁ ମୁଣ୍ଡ ଥଣ୍ଡା ରଖିବା ଆବଶ୍ୟକ। ପରୀକ୍ଷାରେ ଅଧୀରତାକୁ ନିଜ ଉପରେ ପ୍ରଭାବ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପ୍ରୟାସ ସକାରାତ୍ମକ ପ୍ରଭାବ ନିହାତି ଦେବ। ଆଜି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ, ଯାହା ଆପଣଙ୍କୁ ବ୍ୟଥିତ କରିବା। ସେ କଥା ଆପଣ ସାରାଦିନ ଭାବିବେ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳି ମିଶିକି କଥା ହେଲେ କଥାର ସମାଧାନ ହୋଇପାରେ। ମୀନ ରାଶି, ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଆସିବ। କିନ୍ତୁ ମନେ ରଖନ୍ତୁ କି ଏହାକୁ କରିବା ଆପଣଙ୍କ ପାଇଁ ପରେ। ଯେଉଁମାନେ ଅତୀତରେ କୌଣସି ଧନ ନିବେଶ କରିଥିଲେ, ଆଜି ସେହି ଧନ ଲାଭ ହେବାର ଆବଶ୍ୟକତା ସମ୍ଭାବନା ଅଛି। ସାଙ୍ଗ ଓ ଘର ଲୋକଙ୍କ ଆପଣଙ୍କୁ ବହୁତ ପ୍ରେମ ଓ ସହଯୋଗ ଦେବେ। କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଓ ବାହାରକୁ ଯାଇକି ବୁଲାବୁଲି କରିବାର ବିଚାର ଆପଣଙ୍କ ମନରେ ଚେଇଁ ରହିବ। ଆସୁଥିବା ଦିନର କାର୍ଯ୍ୟାଳୟରେ ଆପଣଙ୍କ ଆଜିର କାମ ବହୁତ ସାରା ଜିଗର ଆପଣଙ୍କୁ ପ୍ରଭାବିତ କରିବା। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରେ। ଆଜି ଆପଣଙ୍କ ବୈବାହିକ ଜୀବନ ହସଖୁସି, ପ୍ରେମ ଉଲ୍ଲାସରେ କେନ୍ଦ୍ର ହୋଇପାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।